ଇଣ୍ଡଷ୍ଟ୍ରି ନୂଆ ଯିଏ ଆସିବା ପାଇଁ ଯାଉଛନ୍ତି, ନୂତନ ପିଢ଼ି, ତାଙ୍କୁ କ'ଣ କହିବେ, ପରାମର୍ଶ କ'ଣ ଦେବେ ରାନୁ ପାଢ଼ୀଙ୍କ ତରଫରୁ?
ଆଜ୍ଞା। ମାନେ ଏବେ ଯୋଉ
ପଢ଼ିକି ଆସିବେ ନା ଲବି କରିକି ଆସିବେ ନା?
ପଢ଼ିକି ଆସିଲେ ତ ବହୁତ ଭଲ। କିଛି
ନା କିଛି ଲବି କରିକି ଆସିବେ?
ନାଇଁ, ଲବି ତ ଲବିଟା ନେଗେଟିଭ୍ ନୁହେଁ। ତ କିଏ ଆପଣଙ୍କୁ ମନେକର ମୁଁ କହିବି ଯେ ଗୁରୁବାବୁ, ଆପଣ ସେ ଫିଲ୍ମରେ, ମନେକର ଗୋଟେ ଫିଲ୍ମରେ ଆପଣ ଡାଇରେକ୍ଟର ଅଛନ୍ତି ଯେ ମୋତେ ସେ ଚରିତ୍ରଟା ଦେବେ, ସେଟା କିଛି ଭୁଲ ନୁହେଁ, ନେଗେଟିଭ୍ ନୁହେଁ। କିନ୍ତୁ ଜାଣିବା ଦରକାର ଯେ କିଏ କେଉଁଟା ମୁଁ କହିପାରିବି କି ନ କହିପାରିବି କାହାକୁ ଯେ ନାଇଁ, ଆପଣ ମୋତେ ଏଇ ଚରିତ୍ରଟା ଦିଅନ୍ତୁ। ଗୋଟେ ଆର୍ଟିଷ୍ଟିକ୍ ସ୍ୱାଭିମାନ ଥାଏ, ବହୁତ ଲୋକ ସେଇ ସ୍ୱାଭିମାନରେ ରହିଯାଆନ୍ତି ଯେ ନାଇଁ, ମୁଁ ଏଇ କାମ କରୁଛି ମାନେ ସେ ଡିରେକ୍ଟର କି ସେ ପ୍ରଡ୍ୟୁସର ଜାଣିଛନ୍ତି ଯେ ଏଇ ଆର୍ଟିଷ୍ଟ is befitting for that character, ତ ମୋତେ ଡାକିବେ। ସେଇ ସ୍ୱାଭିମାନ ସେଟା କ'ଣ ହୁଏ କି ଇଣ୍ଡଷ୍ଟ୍ରିଟା ସେଟା ରିଉମର ଉଠିଯାଏ, he କି ଅର୍ ସି is ଇଗୋଇଷ୍ଟିକ୍। ସେଇ ଜିନିଷଟା ହିଁ ଭୁଲ। କେହି ଇଗୋ ନୁହନ୍ତି, କାହାର କିଛି ଇଗୋ ନୁହେଁ। ସେଇ ଜିନିଷଟା ଗୋଟେ ଆର୍ଟିଷ୍ଟିକ୍ ସ୍ୱାଭିମାନ, ସେଟା ଆର୍ଟିଷ୍ଟ ଭିତରେ ରହିବା ଦରକାର। ଲବିଟା କିଛି ଭୁଲ ନୁହେଁ, ଯିଏ କହିପାରିଲା ତ ବହୁତ ଭଲ, କିନ୍ତୁ ଯିଏ ନ କହିପାରିଲା ତାକୁ ଆପଣ କେବେ ଫିଲ୍ କରିବେନି ଯେ ସେ ଇଗୋ, ଯେ ସିଏ କହିପାରିଲା ନାହିଁ, ତାର ସେତିକି ଇଗୋ ଅଛି, ସେଇଟା ଭୁଲ। ଲବି କରାଯାଉ, କିନ୍ତୁ ପାଠ ବି ପଢ଼ାଯାଉ, ନୋ ଡାଉଟ୍। ବର୍ତ୍ତମାନ ତ ଭର୍ସାଟାଇଲ୍ କ୍ୱାଲିଟିର ପିଲା ଆସିଲେଣି, ଏକ୍ସପିରିଏନ୍ସ ଆଣ୍ଡ ଏଡୁକେସନ୍ ଭାଷ୍ଟ ହେଲାଣି ପିଲାଙ୍କର, ସବୁ ଫିଲ୍ଡରେ ତାଙ୍କ ନଲେଜ ରହିଲାଣି। ତ ପଢ଼ିକି ଆସିଲେ ବହୁତ ବହୁତ ଭଲ। ବର୍ତ୍ତମାନ ୱେବ୍ ସିରିଜ୍ ଗୁଡ଼ାକ ଆସିଲାଣି, ସବୁ ନୂଆ ନୂଆ ପିଲା ଯେଉଁ କାମ ବି କରୁଛନ୍ତି, ଏତେ ସୁନ୍ଦର କାମ କରୁଛନ୍ତି, ବଢ଼ିଆ ବଢ଼ିଆ କାମ କରୁଛନ୍ତି। ନୋ ଡାଉଟ୍, ପିଲା ଆସନ୍ତୁ, କିନ୍ତୁ ମୁଁ ଏତିକି କହିବି, ପିଲାଙ୍କ ଭିତରେ ସଂସ୍କାର ରହିବା ଦରକାର। ବହୁତ ପିଲାଙ୍କ ଭିତରେ ସଂସ୍କାର ରହୁନି, ସିନିୟର ଜୁନିୟର ଏସବୁ ଜିନିଷ କି ଇଏ ସବୁଠି ସେଇଟା ଫ୍ୟାମିଲିର ସଂସ୍କାର ଯେଉଁ ଲୋକ କୁହାଯାଏ, ସେଇଟା ସବୁ ଫିଲ୍ଡରେ, ସବୁ ପ୍ରଫେସନରେ ଆପଣ ଗଲେ ବି ଲୋକ ଆପଣଙ୍କର ଲୋକ ଭଲ ପାଇବେ, ମନେ ରଖିବେ ନିଜର ସଂସ୍କାରରେ। ବିନା ସଂସ୍କାରରେ କେହି ମନେ ରଖନ୍ତିନି। ଆଉ ଯେଉଁ ପିଲାମାନେ ସେଇ ଜିନିଷଟା କରୁଛନ୍ତି, ମୁଁ ତାଙ୍କୁ ସେଇଟାକୁ ବାର୍ଗେନ୍ କରିବି, ସେଇଟା କରନି, ତମେ ପାଠ ପଢ଼, ବହୁତ ପାଠ ପଢ଼, ବହୁତ ପାଠ ପଢ଼ିକି ଆସ। କାରଣ ସବୁ ପ୍ରଫେସନ୍ ଆଜିକାଲି ସମସ୍ତେ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ପ୍ରଫେସନ୍ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ଆସୁଛନ୍ତି ବିଭିନ୍ନ ପ୍ରକାର। ଆମେ ବି ତ ଭେରାଇଟି ଅଫ୍ ପାଠ ପଢ଼ୁଥିଲୁ, କିନ୍ତୁ କେଉଁ ପ୍ରଫେସନ୍ରେ କ'ଣ କରୁଥିଲୁ କିଛି, ନୋ ଡାଉଟ୍। କିନ୍ତୁ ତା ବୋଲି ମାନେ ନୁହେଁ ଯେ ଆମେ ସିନିୟର ଜୁନିୟରକୁ ଭୁଲିଯିବା କି କାହାକୁ ରେସପେକ୍ଟ ଦେବାନି, ସେଟା ଠିକ୍ ନୁହେଁ।